ବର୍ତ୍ତମାନ ସବୁ ପେମେଣ୍ଟ ଫେମେଣ୍ଟ କରି ମିସ୍ତ୍ରୀ କାମ ଛାଡ଼ିଦେଲି, ମିସ୍ତ୍ରୀ ପଳେଇଲା।
ଆମର କିଛି କଥା କହିବା।
ସେ କାମଟା କରିଦଉନା ତମକୁ ଏକ୍ସଟ୍ରା। ଏଇଟା ସକେଟ୍ ବର୍ତ୍ତମାନ ଲଗା ହେବ, କଟା ହେଇଯାଇଛି। ଏଇଟା ଛୋଟିଆ ପାଇପଟା କାଟିକି ଜଏନ୍ କରିଦେଲେ ହେଲା, ଆଉ ପାଣି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ବହୁତ ଦିନ ହେଲା କାହିଁକିନା ମୁଁ ଟିକେ ଭିଡ଼ିଓ ଫଟୋ ବନେଇ ପାରୁନଥିଲି, କାହିଁକିନା ଆପଣମାନେ ତ ଦେଖିଥିଲେ ଗାଡ଼ି ମୁଁ ସେଇଠି ରଖିଦେଇକି ଆସିଥିଲି। ଆଉ ସେଇଠୁ ଯେଉଁ ଘରକୁ ଆସିଲି, ଟିକେ ମେନ୍ ପଏଣ୍ଟ କାମ ଥିଲା, ଟିକେ ବୁଲିକି ପଳେଇ ଆସିଥିଲି, ଆଉ ଯାଇପାରୁନି। ଆଉ କାଲି ସେଦିନ ତ ଯେଉଁ ଘରଟା ଆମେ ଛାଡ଼ି ଦେଇଥିଲୁ, ଆପଣମାନେ ତ ଦେଖିଥିଲେ, ସେ ଘର ଆମର ଟିକେ ଭଲ ଲାଗିଲାନି, ଛାଡ଼ି ଦେଇଥିଲୁ। ଏବେ ବର୍ତ୍ତମାନ ନୂଆ ଘରକୁ ଆସିଥିଲି ଯେ ମାସେ ହେଲା ଟିକେ ପ୍ରୋବ୍ଲେମ୍ ଥିଲା। ମୁଁ ଘର ଦେଖିକି ଯାଇଥିଲି, କିନ୍ତୁ ଏ ଘରଟା ମୁଁ ପସନ୍ଦ କରିଥିଲି। ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିବେ ଏଇ ଘରଟା। ଏଇ ଘରଟା ପସନ୍ଦ, କିନ୍ତୁ ଉପର ତାଲାରେ ଆମେ ରହୁଛୁ। କିନ୍ତୁ ତାଙ୍କର ସେ ଘର ମାଲିକଙ୍କର ଟିକେ ପ୍ରୋବ୍ଲେମ୍ ଥିଲା ବୋଲିକି ଟିକେ କାମ ଫାମ ହେଇପାରିଲାନି। ଲାଟ୍ରିନ୍ ବାଥରୁମ୍ ଟିକେ ପ୍ରୋବ୍ଲେମ୍ ଥିଲା, ଉପରେ କାମ ହେଲାନି, ତଳେ ଯାଇକି ଲାଟ୍ରିନ୍ ବାଥରୁମ୍ ରହୁଛି। ସେଥିରେ ଟିକେ ଯିବା ଆସିବା କରିବାକୁ ମାନେ ଟିକେ ଏପଟ ସେପଟ ବହୁତ କଷ୍ଟ ହେଉଛି। ପାଣି ଉଠା, ତଳକୁ ଆଣେ, ଏଇ ପ୍ରୋବ୍ଲେମ୍ ସକାଶେ ଲାଷ୍ଟକୁ ମୁଁ ଫାଇନାଲ୍ କଲି। ତାଙ୍କ ପାଖରେ ଟିକେ ମାଲିକ ଘର ପଇସା ପତ୍ର ନଥିଲା, ମୁଁ ଟିକେ ପଇସା ପତ୍ର ଖର୍ଚ୍ଚ କରିକି ସବୁ ଦେଖନ୍ତୁ, ଟାଙ୍କି ପାଇପ୍ ଏସବୁ। ମିସ୍ତ୍ରୀ ଭାଇ ଆମର 3 ଦିନ ହେଲେ କାମ କରୁଛି। ଏ ମଉସା ଆସିକି 3 ଦିନ ହେଲେ କାମ କରୁଛନ୍ତି। ସେଇଠି ଭାରା ବନ୍ଧା ହେଇକି ଉପରୁ ପୁରା ସେଟିଂ, ଟାଙ୍କି ପାଣି ଉପରେ ଅଛି। ପୁରା ଲାଟ୍ରିନ୍ ପାଇପ୍ଟା ବହୁତ ବହୁତ ଲାଗିଛି। ଏଇଠି ତଳ ପଟେ ଯାଇକି ପୁରା ସେପଟକୁ ଯାଇଛି, ସେଇଠି ଯାଇକି ଟାଙ୍କି, ଲାଟ୍ରିନ୍ ଟାଙ୍କି। ସେଇଠୁ ପାଇପ୍ ତଳ ପଟେ ଯାଇକି ଉପର ପଟେ ଉଠିଲା। ସେପଟରେ ଆହୁରି ବହୁତ କାମ ବାକି ଅଛି, ଆଗରେ ହେଉଛି ଦେଖିବା। ଖୋଳାଖୋଳି ଚାଲିଛି। ଏଇଟା ଘର ସାମ୍ନାରେ, ଏଇଟା ହେଲା ଡ୍ରେନ୍ ପାଣି ରହିବ, ଗାଧୁଆ ପାଣି ଆଉ ଧୁଆଧୁଇ ପାଣି। ଏପଟରେ ଆମର କିଚେନ୍ ବାଥରୁମ୍, ମାନେ ଏଇଠି ରୋଷେଇ ଘର ଏଇ ସାଇଡ଼ରେ, ଏପଟରେ ପାଣି ଆସିବ ରହିବେ, କିନ୍ତୁ ପଛରୁ ଯାଇକି ଲାଟ୍ରିନ୍। ମାନେ ଦୁନିଆ ପଇସା, କହିବାକୁ ଗଲେ ଦୁନିଆ ପଇସା ଖର୍ଚ୍ଚ ହେଉଛି। ମାନେ କ'ଣ କହିବି, ଏତେ ଟେନସନ୍ରେ ମୁଁ ଆସିକି ଏଇଠି ହଠାତ୍ ପହଞ୍ଚିଗଲି, ରହିଗଲି। ଏବେ ପଇସା ପତ୍ର ଟିକେ ତାଙ୍କ ପାଖରେ ନାହିଁ ବୋଲି କାମ ଫାମ କରୁନଥିଲେ, ନିଜ ପଇସାରେ ସବୁ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା, ଆଉ ଟିକେ ସବୁ କାମ ବହୁତ ବାକି ଅଛି। କାମ ସରିବ ବୋଧେ ଆଜି, ସରିଗଲେ କାଲି ଯେମିତି ହେଲେ ମୁଁ ଯିବାକୁ ପଡ଼ିବ ଗାଡ଼ିକୁ, କାହିଁକିନା ବାବୁ ବହୁତ ଥର ଫୋନ୍ କରୁଛି। ହେଇଗଲା ଆଜି 4-5 ଦିନ ହେବ ବୋଧେ ଏଇଠି ରହିଗଲି, ସେଥିରେ ଟିକେ ଏପଟ ସେପଟ ହେଇଯାଉଛି। ଚାଲ, ବର୍ତ୍ତମାନ ଆମର କାମ ଯେଉଁ ହେଉଛି, ହେଡ଼ ମିସ୍ତ୍ରୀ ହେଲା ଏଇଠି ଆମର ବିଲା ଭାଇ। ବିଲା ଭାଇକୁ ଆମେ ଡାକିକି ତାଙ୍କର 3 ଜଣ ଲୋକ ଆଣି କାମ କରାଉଛନ୍ତି। ନା ଭାଇ, କେତେ ଦିନ ହେଲେ କାମ କରୁଛ?
ଭାଇ, 3 ଦିନ ହେଲା କାମ କରୁଛି।
3 ଦିନ ହେଲେ କାମ କରୁଛନ୍ତି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରୁନି। ମୁଁ ଯାଇପାରୁନି, ମୋର ବହୁତ କାମ ଅଛି ଭାଇ। ଜାଣିଛ, ବାବୁ ଫୋନ୍ କରି ହଜାର ଫୋନ୍ ମାନେ ଗାଳି କରୁଛି।
ସାର୍, ଆପଣଙ୍କୁ ହାତ ଯୋଡ଼ି ମୁଁ କହୁଛି, ମୋ ଭାଇମାନଙ୍କୁ ହାତ ଯୋଡ଼ି କହୁଛି, ଜିନିଷ ହଉଛି ଏଇଆ।
ହଁ, ତ ଆସ ଆସ, ଟିକେ ଭିତରେ ଆଇଲେ, ତଳକୁ ଆସ।
ମାନେ ଅଲଗା ଅଛି, ମୁଁ ଏକଲା ବିଲ୍ଡିଂ ଗଳି ପଡ଼ିବାରୁ ମୁଁ ନିଜେ ଠିକ ସେ କାମ କରିପାରୁନି।
ଫାଷ୍ଟ ଦିନ ଆସିଥିଲା ଆମର ଭାରା ବାନ୍ଧିଥିଲା। ଭାରା ବାନ୍ଧିଥିଲା ମାନେ କ'ଣ, ଟିକେ ହେ 3 ଦିନ ଆଗରୁ ଭାରା ବାନ୍ଧିଥିଲା ଏଇ ସାଇଡ଼ରେ। ଏଇ ସାଇଡ଼ରେ ଭାରା ବାନ୍ଧିଥିଲେ, 2 ଜଣ ଲୋକ ଆସିଥିଲେ, ସେ କଞ୍ଚା ବାଉଁଶରେ ଭାରା ବାନ୍ଧିଥିଲେ। ସେଇଠୁ ମାନେ କ'ଣ ଟିକେ ଟିକେ ଗଳି ମାନେ ଖସି ପଡ଼ିଲା ବୋଲି ତାଙ୍କର ଅଣ୍ଟା ଟିକେ ମାଡ଼ ହେଇଯାଇଛି ବିଲେଇରେ ନ ବିଲେଇକୁ ଉପରୁ ଗଳି ପଡ଼ିଛି ପୁରା। ଯାହା ଭାଇଙ୍କର କିଛି ହେଇନଥିଲା, ସେଇଠି ଟିକେ ଅଣ୍ଟା ଟିକେ ସ୍ଲାଇଡ୍ ମାଡ଼ ହେଇଛି। ପ୍ରଭୁଙ୍କ ଦୟାରୁ ଟିକେ ଟିକେ କିଛି ହଁ, ବଞ୍ଚି କିଛି ହେଇନି।
ବଞ୍ଚି
ସେଇଠୁ ଲାଷ୍ଟ ପରେ ସେକେଣ୍ଡ ଦିନ 4 ଜଣ ଲୋକ ଆଣିକି କାମ କରୁଛନ୍ତି। ଉପର ମାନେ ସିଡ଼ି ଭାରା ଯିବ ନା, ଭାରାଟା ବର୍ତ୍ତମାନ ଏପଟରୁ ସେପଟୁ ବୁଲେଇଛି, ଏପଟରେ ଯାଇକି ଭାରା ବର୍ତ୍ତମାନ ଖୋଲା ଚାଲିଛି।
କ୍ଲିୟର ଭାରା କର।
ହଁ।
ଏ ବାବା ନା ସାଇକେଲ।
ମାନେ କାମ କହିବାକୁ ଗଲେ ସରିଗଲେ, ଆଉ ଚାରଣା ବାକି ଅଛି। ଆଜି ଦିନରେ କାମ ସରିଗଲେ
ଆଜି ଘଣ୍ଟାରେ କାମ, ସେତିକି ସରିଲା ପରେ ଘଣ୍ଟାରେ କାମ
ସରିଯିବ। ମଟର ଫଟର ଟିକେ ଖରାପ ହେଇଯାଇଥିଲା, ଫେର ମଟର ସଜାଡ଼ିକି ଏଇଠି ମଟର ଲଗେଇଛୁ ଆମେ ଘର ଭିତରେ। ଏଇଠି ବାପୁ ମାମା ବା ଏଇଠି ମଟର ଲାଗିଛି ସେଟିଂ। ପୁରୁଣା ମଟରଟା କିନ୍ତୁ ରିପାରିଂ କରି ଆଣି ସଜାଡ଼ିକି ଆମେ କାମ ଆଡ଼ଜଷ୍ଟ କରିଦେଲୁ। ଲାଇନ୍ ପାଣିଟା ଉଠିବ ଏଇଠି, ପୁରା ଲାଇନ୍ ପାଣି ଉଠିବ। ବାବା, ତମ ଘର କେଉଁଠି? ହଁ, ଭଲ ପିଲାଟା। ମୋ ପୁଅ ସାଙ୍ଗ ହେଇଯିବ ନା କ'ଣ? ମୋ ପୁଅ ଏଇଠି ତାର ସାଙ୍ଗ ମିଳିଗଲା ତା ପୁଅ ନା।
ତା ନାଁ କ'ଣ?
ବାପୁଜୀ ମୋ ପୁଅ ନା।
ବାପୁ ଏଇଙ୍କ ସାଙ୍ଗ।
ହଁ।
ଜଟିଆ ବାବୁ।
ଏଟା ଏ ବହୁତ ବଡ଼ ମୋ ପୁଅ ଠାରୁ। ମୋ ପୁଅକୁ ଗାଳି କରିବୁନି, ଦୁଷ୍ଟାମି କରିବୁ ନା, ମାରିବୁନି, ନା ମିଶିକି ରହିବ।
ମୁଁ ତ ସାଙ୍ଗ ନୁହଁ?
ହଁ।
ମୁଁ ବି ତ ସାଙ୍ଗ।
ଚାଲନ୍ତୁ, ଏଇସବୁ ପ୍ରୋବ୍ଲେମ୍ ସକାଶେ ଟିକେ ହଇରାଣ ହେଉଥିଲି। ଯାଉ, କାମ ସରିବା ସରିବା ହେଲେ ଯାହା ହବ ଦେଖା।
ଆଜି ଗୋଟେ ଦିନ ଆଉ।
ହଁ, ଆଉ ଗୋଟେ ଆଜି ସରିଯିବ ତ? ହଁ, ସାର୍ ଯେତେ ଶୀଘ୍ର ସାରିଲେ ମୁଁ ଯିବି ଭାଇ।
ଭାଇ।
ଭାରା କାମ ଆଜି ସରିଗଲା, ସେତେ ଖୋଲା ହେଇଯାଉଛି ନା କ'ଣ? ହଁ, ଆଉ ଭାରା ଲାଗିବନି। ଆଉ ଖୋଲିକି ଭାଇଙ୍କୁ ମାନେ ରଖିଦେବି, ଏଇଠି ଥୁଆ ହବ ଭାରା। ଆଉ ଚାଲ ଦେଖିବା, ଚାଲ ଭିତରେ କାମଟା ସାରିଦିଅ। ଏଇଠି ଆମର ଏଇଠି ପାଣି ଫାଣି ଟିକେ ସୁବିଧା, ତଳରୁ ଆସିକି କେତେ କଷ୍ଟ। ତମର କାମ ହେଇଗଲା କି? ମୋ କମିଶନ ମିଳିବ ତ? ଇଆଡ଼େ ଅନାବା କାମ କମ୍ପ୍ଲିଟ୍ ହେଇଯିବ ଆଜି।
ହଁ, ଏଇ କୁଟୁ କୁଟୁ କରିକି କାଲି ଗୋଟେ ଦିନ।
ଆହୁରି ଗୋଟେ ଦିନ ନାଇଁ, ଆଜି ସରିଗଲା ନା କାମ, ଖାଲି ଟ୍ୟାପ୍ ଗୁଡ଼ାକ ଲାଗିବ ଆଉ କ'ଣ। ଆଉ ଟ୍ୟାପ୍ ଗୁଡ଼ାକ ବାକି ଅଛି ଲଗେଇବାର, ଏତିକି ଆଉ କ'ଣ। ଆଉ ସେ ମିସ୍ତ୍ରୀ ତାଙ୍କର ସେ କରୁଛନ୍ତି, କ'ଣ କରୁଛି କ'ଣ ନାହିଁ। ଆଉ ଲାଟ୍ରିନ୍ ଘର ଏଇଠୁ ମାନେ ତଳରୁ ଆସିକି ଏଇଠି ପରିଶ୍ରମ ହେଉଛି ବୋଲିକି ସେଥିପାଇଁ ବି ଟିକେ କାମ କରିବାକୁ ବାଧ୍ୟ, କାହିଁକିନା ଆମ ମ୍ୟାଡ଼ାମର ତ ପୁରା ଦିମାଗିଆ କଥା। ହଁ, ସେ ଘର ଛାଡ଼ିଦେଲ, ଏ ଘରକୁ ଆଇଲ, କ'ଣ ଲାଟ୍ରିନ୍ ବାଥରୁମ୍ ଦେଖି। ଆକ୍ଚୁଆଲି ମୁଁ କହିବାକୁ ଗଲେ ମୋର ଭୁଲ, କାହିଁକିନା ଲାଟ୍ରିନ୍ ବାଥରୁମ୍ ମୁଁ ଦେଖିନଥିଲି। ମୁଁ କହିଲି ସବୁ ସବନା ସେଟିଂ, ଦେଖିଲା ବେଳକୁ ନାହିଁ। ଯେତେବେଳେ ଆସି ଏଇଠି ରହେ, ମାନେ ସବୁ ସଜବାଜ ନେଇକି, ମାନେ ଜିନିଷପତ୍ର ନେଇକି ପଳେଇ ଆସିଲା ପରେ ଦେଖିଲେ ଲାଟ୍ରିନ୍ ବାଥରୁମ୍ ଆଉ ଦେଖିନାହିଁ। ମାର୍ବଲ ଘରଟା ପଡ଼ିଛି, ଭଲ ଘର ମାନେ କାମ ହେଇଛି, ମାନେ ସବୁ ଥବ ନା ନାହିଁ। ସେଥିପାଇଁ ତାଙ୍କର ଟିକେ 3-4 ବର୍ଷ ଲାଗି କାମ ହେଇଥିଲା ଘର, କିନ୍ତୁ ତାଙ୍କର ଏଠି ଚାଲନ୍ତୁ ଆଗରୁ ଦେଖିବ। ସେ ମଉସାଙ୍କର ଯିଏ ଘର ମାଲିକ, ସେ ଜଣେ ଆମ ଭଳିଆ ଡ୍ରାଇଭର, ମାନେ ସେ ପୁରୁଣା ସିନିୟର ଡ୍ରାଇଭର କହିବାକୁ ଗଲେ। ତାଙ୍କର ମଉସାଙ୍କର ମାନେ ଗୋଡ଼ ଭାଙ୍ଗି ଯାଇଛି। ଦେଖିବି ମଉସା ଆସନ୍ତୁ, ସେ ବାହାରକୁ କୁଆଡ଼େ ଯାଇଛି, ମାନେ ବଜାର ବସନ୍ତି ଛକରେ ପାଖରେ, ବର୍ତ୍ତମାନ ନାହିଁ, ଆସିଲେ ଦେଖେଇବି, ସେ ଆମର ଜାଣିପାରିବେ। ଆଉ ସେଥିପାଇଁ ତାଙ୍କ ପାଖରେ ଟିକେ ପଇସା ପତ୍ର ନାହିଁ ବୋଲେ ଆମେ ଖର୍ଚ୍ଚ କରିକି ନିଜେ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ୁଛି, କାହିଁକିନା ଆମେ ରହିବାକୁ ହେଲେ ନା, ରହିବାକୁ ହେଲେ ସେ କରିଦେଉଛି ଆଉ କ'ଣ, ଭଡ଼ାରେ ତ କଟିଯିବ ଆଉ କ'ଣ। ହଉ ଚାଲ ଦେଖିବା ଆଉ ମିସ୍ତ୍ରୀ କ'ଣ କରୁଛି କ'ଣ ନାହିଁ, ଆଜି ଦେଖିବା ଟିକେ। ଆଉ ଦେଖନ୍ତୁ ମ୍ୟାଡ଼ାମ୍, ଏବେ ଏ ପାଣି ବୋହିଲା ବେଳକୁ ବାଲ୍ଟି ଧରିକି ଉଠିଲା ବେଳକୁ କଷ୍ଟ ହେଉଛି ତୋର ନା କ'ଣ? ଆଁ, ସେଥିପାଇଁ ଟିକେ ବାଧ୍ୟ ହେଇ କାମ କରୁଛି ଆଉ କ'ଣ କହିବି ଆଉ ସାଙ୍ଗମାନଙ୍କୁ। ଯେତେବେଳେ ପର ଘରର ଆମେ ପଇସା ଖର୍ଚ୍ଚ କରୁଛୁ ନା। ଆଁ, ଚାଲନ୍ତୁ ଏମିତି ଏଇ ସିଡ଼ି ଉପରେ ଚଢ଼ିକି ଫେର ଉପରେ ଯାଇକି ଲାଟ୍ରିନ୍ ବାଥରୁମ୍ ସିଷ୍ଟମ୍ ଅଛି ଯେ କାମ କରିନାହାନ୍ତି ହେଲେ ଆମେ କରିବାକୁ ପଡ଼ୁଛି। ଏଇଠି ଏ ଘର ପାଣି ଲାଇନ୍ ଫାଇନ୍ ସବୁ କାମ ହେଇଗଲେ ଖାଲି ଲାଟ୍ରିନ୍ ଏଠି ଥୁଆ ହେଇଛି, ବସିବ ଏତିକି। ଆଉ ଏପଟରେ ପାଇପ୍ ଫାଇପ୍ ଅଲରେଡ଼ି ସବୁ ବସେଇ ଦେଇଛୁ ଆମେ, ଟାଙ୍କି ଫାଙ୍କି ପୁରା ଓକେ, ପାଣି ଫାଣି ପୁରା ଲୋଡ଼ ଲାଡ଼ ହେଇଗଲା। ଏଇଠି ଏସବୁ କମ୍ପ୍ଲିଟ୍ କରିବାକୁ ପଡ଼ିଲା, ଟୋଟାଲି ବହୁତ ପଇସା ଖର୍ଚ୍ଚ। ଉପରେ ଯାଇକି ଟାଙ୍କିଟା ଦେଖିବେ, ଏଇଠି ଟାଙ୍କି, ଦୁନିଆ ପଇସା ଖର୍ଚ୍ଚ କହିବାକୁ ଗଲେ। ଏ ବୋଉଲୁ, ଏଇ ଟାଙ୍କି କମ୍ପ୍ଲିଟ୍, ଫେର ଲେପ ଫେପ ଦେବାକୁ ପଡ଼ିଲା। ଟୋଟାଲି ସବୁ ରିପେୟାରିଂ କାମ ଆମେ ସବୁ କରିଛୁ, କିଛି କହିବାକୁ ଗଲେ କିଛି ନଥିଲା। ଏସବୁ ପାଇପ୍ ଦୁନିଆ ଫୁଟ ପଇସା ଲାଗିବ। ଏସବୁ ଟୋଟାଲି କମ୍ପ୍ଲିଟ୍। ଲାଟ୍ରିନ୍ ପାଇପ୍ଟା ବହୁତ ଲମ୍ବା ଲାଗିଛି ନା, ଟୋଟାଲି 120 ଫୁଟ ଉପରେ ଗଲା ଲାଟ୍ରିନ୍ ଯାଇ କେତେ ବାଟ ଦୂରରେ। ଆଉ ଗାଧୁଆ ପାଣିଟା ପଛକୁ ମାନେ ଆଗକୁ ଯିବ, ଗାଧୁଆ ପାଣି ଏଇଠୁ ପୁରା ପଛକୁ ଯାଇ ପାଇପ୍ ଲାଗିଲେ ଆଗରେ ଯାଇ ଖୋଳା ହେଉଛି, ଦେଖିଦେବେ ଆଉ କ'ଣ। ଆଉ ଏଇ ଛଣ ଫଣ ଯେଉଁଗୁଡ଼ା ଅଛି, ଛଣ ଗୁଡ଼ାକ ସବୁ କାଢ଼ିଦେବା, ତାଙ୍କର ଗୋଟେ କେଉଁ ଜାଗାରେ ଏକ୍ସଟ୍ରା ଘରେ ରଖିଦେବା ତଳେ, ଆଉ ସବୁ ତ କମ୍ପ୍ଲିଟ୍ ହେଇଯିବ ଆଉ କାମ। ଏଇ ଲିଚୁ ଯେଉଁ ଲଗେଇଥିଲି, ମୁଁ ଲିଚୁ ଫିଚୁ ଲଗେଇଥିଲି, କିନ୍ତୁ ଭିଡ଼ିଓ ଫିଡ଼ିଓ କଲିନି, ଗୋଟେ ଟେନସନ୍ରେ ରହୁଛି ବୋଲିକି ଆଉ ମାନେ ବନେଇବାକୁ ଇଣ୍ଟରେଷ୍ଟ ଲାଗିଲାନି, କାମଟା ହେଇପାରୁନି। ଯାଉ କାମ ଆଜି ସରିଯିବ, ବହୁତ ଖୁସି ଲାଗୁଛି। ମୁଁ କାମଟା ସାରିକି ଯେତେ ଶୀଘ୍ର ଯିବି। ହଁ, ଆଉ ସରିଗଲା ତ ଖାଲି ଟ୍ୟାପ୍ ଲାଗିବ ଆଉ କ'ଣ, ଟ୍ୟାପ୍ ଲାଗିବ, ଲାଟ୍ରିନ୍ ଘରେ ଖାଲି ଟିକେ ସିମେଣ୍ଟ ବାଲୁ କରିକି ବସେଇଦେଲା ହେଲା ଆଉ କ'ଣ। ଆଉ ଯାହା ଅଛି କାମ ଟିକେ ଟିକେ ପଛେ ସେଗୁଡ଼ା ହେଇପାରିବ। ମେନ୍ କାମ ସରିଯାଇଛି ହେଲା, ଟାଙ୍କି କାମ ଅଲରେଡ଼ି ପାଣି ଉଠା ଉଠି ସବୁ ସରିଯାଇଛି, ଖାଲି ଟ୍ୟାପ୍ ଗୁଡ଼ା ଭିତରେ ଟ୍ୟାପ୍ ଲାଗିବ ଆଉ କ'ଣ। ପକା ଇରେ ତାଙ୍କ ଘର ପଡ଼ିବ। ଦି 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 ହଁ, ଭାରା ଖୋଲା ହେଇଗଲେ ନା। ହଁ, ମୁଁ କହିଲି ଦୌଡ଼ାଟା ବାନ୍ଧ, ଦୌଡ଼ା ଧରି ଧରି ପକେଇବା, ସେ କଥା ତମେ ବୁଝିପାରୁନ ଭାଇ। ହଁ, ସେ ତ ପିଇବି, ମିସ୍ତ୍ରୀ ଲୋକ ପିଇବେ ଆଉ। ହଁ, ସେଦିନ ମାଲ ପିଇକି ଆସି ପଡ଼ିଗଲା ନା, ସେଦିନ ଯୋଉ ଆସିଥିଲା ହୁଣ୍ଡମେଣ୍ଟା କାମ କଲା, ଗଳି ପଡ଼ିଛି। ହଁ, ମିସ୍ତ୍ରୀ ଲୋକ ଏଇଟା ଦୌଡ଼ା ଧରି ଧରି ତମେ ଖସେଇବ ଭାଇ। ଦୌଡ଼ା ଖୋଲ, ଦୌଡ଼ାଟା ଖୋଲି ଦିଅ, ଖସେଇବ ହେଲା। ହଁ, ସେ କଥା କୁହ, ଦିଅ ନେ, ଟାଣ ଟାଣ, ତମେ ଦୌଡ଼ା ଟାଣ, ରୋ ରୋ, ମୁଁ ଟାଣି ଦିଏ ସେପଟୁ। ହଁ, ଟାଣ, ତମେ ଟାଣ, ପାଇପ୍ ଭାଙ୍ଗିବ, ପାଇପ୍ ଭାଙ୍ଗିଲେ ଫେରେ ପଇସା ଖର୍ଚ୍ଚ। ଚାଲନ୍ତୁ କାମଟା ସାରେ। ହଁ, ଆରାମସେ ଆରାମସେ ଧର, ତମେ ହାତ ପକେଇ ଦିଅ। ହଁ, ଏସବୁ ଭାରା ଫାରା ବହୁତ କଷ୍ଟ ନା ଭାଇ?
ଆଉ ଭାରି।
ତମେ 10-15 ତାଲାରେ କାମ ଯୋଉ କରୁଛ, କେମିତି କଷ୍ଟରେ କରୁଛ?
ନାଇଁ, ମୁଁ ନା ନା, ଚଢ଼େଉ ଯେ।
ତମେ ଚଢ଼ ନା? ହଁ।
ସେ ଭାରା ଫାରା ଏତେଟା।
ଏ ରୁହ, ଦୌଡ଼ା ତ ଆମେ ଖସେଇବୁ, ଦୌଡ଼ା ଧରି ଧରି।
ଦୌଡ଼ା ଯାଉଛି, କେତେ ଟେନସନ୍ ନିଅନି।
ଦେ ଦୌଡ଼ା ଛାଡ଼, ତମେ ଛାକ ଛାଡ଼ି ଦିଅ, ସିଆଡ଼େ ପକେଇ ଦିଅ। ଦୌଡ଼ା ଧର ଗୋଟେ ହାତରେ।
ଦିଅ, ଏଇଟା ଗଲ।
ହଁ, ତମେ ଏଇଠି ଛାଡ଼ିଦଉ ନା ଆସ୍ତେ କରି। ଦୌଡ଼ା ଧର, ଦୌଡ଼ା ଧର, ଧରିଛ?
ଛାଡ଼ିଦିଅ, କିଛି ଅସୁବିଧା ନାହିଁ, ଛାଡ଼ିଦିଅ।
ପକେଇଲା, ଆରାମସେ ଦୌଡ଼ାରୁ ଖସ ହେଲା। ହଁ, ସାଇକେଲ ପଡ଼ିବ, ସାଇକେଲ ପଡ଼ିବ। ହଁ, ଚାଲ ଦେଖିବା। ଟାଙ୍କି ଭିତରେ ପାଣି ଟିକେ ଟିକେ ଘିମଉଛି, ସେ ଲେପ ଦେଇଦେଇଛି, ସେ ବନ୍ଦ ହେଇଯିବ 2-3 ଦିନ ଆଗରୁ। 3 ବର୍ଷ ହେଲା ଯେଉଁ ଥିଲା ନା, ଫାଟିଗଲେ ସବୁ ଟାଙ୍କିଟା। ଶୁଣୁ ବା, ସବୁ ଆଗ ଗୋଟେ କାମ କରେ, ଲିଚୁ ଗୁଡ଼ାକୁ ଖୋଲିଦେ। ମୋର ଏଇଟା ସବୁ ସାଇଡ଼ରେ ଏସବୁ ଲିଚୁ ଲଗେଇଥିଲି ଦୀପାବଳି ଦିନ, କିନ୍ତୁ ସେଦିନ ମୁଁ ଭିଡ଼ିଓ ବନେଇ ନଥିଲି। ମୁଁ ଦେଖିଥାନ୍ତା, ବଢ଼ିଆ ଜଳୁଥିଲା ନା। ଦେଖେଇଦେବା, ଗୋଟେ ସର୍ଟ ଭିଡ଼ିଓ ମୁଁ କରିଛି, ଦେଖେଇବା ଆପଣମାନଙ୍କୁ। ବାଣ ଫାଣ ଆମର ଫୁଟିଥିଲା, ସବୁ ଚାଲିଛି। ଆମର ମଉସା ଆସିଲେ, ଘର ମାଲିକ ଏଇଠି ଆସିଲେ। ମଉସା ଲୋକ, ଛୋଟା ଲୋକ, ଗୋଡ଼ ଭାଙ୍ଗିଗଲା ଏଇଠି, ଚିହ୍ନିଦେବେ ଏଇଠି ମଉସା ଆମର। ମଉସା ଆସିଲେ? ରାଜମିସ୍ତ୍ରୀ, ରାଜମିସ୍ତ୍ରୀ ଆଇଲେ? ହଉ। ଆଉ ଖାଲି ମେନ୍ କାମ ହେଲା ରାଜମିସ୍ତ୍ରୀ କାମ, ଟିକେ ଭିତରେ ଟିକେ ମେଜେ ଫେଜେ ପଡ଼ିବ, ଏତିକି କାମ ବାକି ଅଛି, ଆଉ କିଛି ନୁହଁ। ଏ ଗୋଟେ ସିମେଣ୍ଟ, ଅଧା ସିମେଣ୍ଟରେ କାମ, ଆଉ କ'ଣ। ହଉ ଚାଲ ଦେଖିବା। ବହୁତ ଟେନସନ୍ରେ ସବୁ କାମ କରିବାକୁ ପଡ଼ୁଛି। ଏକରେ ପଇସା ପତ୍ର ନାହିଁ, ଇଆଡ଼େ ସିଆଡ଼େ କରିକି ଆଡ଼ଜଷ୍ଟ କରିକି ଆଣି ଶୁଣିକି କରିଛି। ଆଉ ବାବୁ ଯାହା ଟିକେ ଟିକେ ଦେଉଛନ୍ତି, ଦେଖିବା କ'ଣ ହେଉଛି। ଆମ ଲିଚୁ ସବୁ ଖୋଲିକି ନେଇଯା, ଲିଚୁ ନିଆ, ତାର ଲାଗିନି। ହଁ, ଉପର ବେଳେ ଖୋଲିବୁ। ଏ ବାବୁ, ଦୁଷ୍ଟାମି କର ନା ବାବା। ଏଗୁଡ଼ା ସବୁ ପାଣି ପକେଇ ଭିଜେଇ ଦେଇଛି ସକାଳେ, କାହିଁକିନା ପାଣି ଲାଇନ୍ ଚେକ୍ କରିଥିଲା, ପୁରୁଣା ପାଇପ୍ ଫାଇପ୍ ପଡ଼ିଥିଲା ନା। ତମର ଆଉ କାମ କିଛି ନାହିଁ, ଏଇଟା ଖାଲି ଏଇଟା ବସେଇଦେଲେ, ମେଜିଆ ପକେଇଦେଲେ ହେଲା, ଆଉ କ'ଣ ନା?
ହଁ, ସେ ତାଙ୍କ ମିସ୍ତ୍ରୀ କାମ କରିବେ।
ସେ କରିଦେଲେ ମୁଁ ପଳେଇବି ନା, ଶୀଘ୍ର କଲେ ଟିକେ ଭାଇ।
ମିସ୍ତ୍ରୀ କହିଲେ ଆସିବେ ବୋଲି।
ହଁ, ଆସିବେ। ତମର ଏଇ ଲାଟିନ୍ଟା ତମେ ବସେଇବ ଏଇଟା?
ହଁ।
ଏଇଠି ବସେଇବ?
ହଁ।
ଆଉ ଏ ପାଇପଟା ଟିକେ ଏଇଠି ତମର, ଏଇଠି ତମେ କାମଟା ଏତିକି କରିଦବ ନା କ'ଣ?
ଏତିକି ଆଉ।
ହଁ।
ଆଉ ଏ ସାବର ଫାବର ଜାଗା ବସିବ ପଛରେ ଆମର।
ସାବର ଫାବର ନେଇଯାଇଛି, ସବୁ ନେଇଯାଇଛି।
ଆଜି ବସିଯିବ?
ହଁ, ଆଜି ଲଗା କରିଦିଅ, ଲଗେଇ ଦିଅ। ତାପରେ ଏପଟେ ସବୁ କାମ ସାରିଦେଲେ, ଯେଉଁ ଆମର ରାଜମିସ୍ତ୍ରୀ କାମ ଯିଏ ଗୋଟେ ମେଜିଆ ପକେଇବା ପାଇଁ, ସେଗୁଡ଼ା ପଛରେ ପକେଇ ହବ। ମୋ ଟାଇମ୍ ନାହିଁ ନା ଭାଇ।
ନା।
ବୁଝିପାରିଲେ କି? କାମ କରୁ କରୁ ଏଇ 5 ଦିନ ହେଇଗଲା, ଏଇ ହଇରାଣ ହେଉଛି ମୁଁ।
ଆସ।
ଶୀଘ୍ର କରିଦେଲେ। ଆମ ମଉସା ତ ଲାଗି ପଡ଼ିଛନ୍ତି। ଏଇଟା ଏଥିରେ ବାନ୍ଧିକି ଓହ୍ଲେଇବ, ଏଥିରେ ବାନ୍ଧିକି ଓହ୍ଲେଇବ। ମାନେ ପାଣି ଟିକେ ଏଇଠି ସେ ପାଇପ୍ ଗୋଟେ ପୁରୁଣା ପାଇପ୍ରେ ସେଟିଂ ହେଇଛି ତ, ପାଣି ଟିକେ ଲିକେଜ୍ ହେଉଛି ତଳେ। ଏବେ ଭାରତ ଖୋଲା ହେଇଗଲା, ଏପଟେ ଓହ୍ଲେଇବେ ବୋଧେ, ସିଡ଼ି ବନାଉଛନ୍ତି। ଏ ଦୌଡ଼ାରେ ବାନ୍ଧିକି ଓହ୍ଲେଇବ ଗୋଟେ ଅଣ୍ଟାରେ ନା କ'ଣ?
ନା, ସେଇଠି।
ଏଥିରେ ବାନ୍ଧି ତମେ ବସିକି ଆରାମସେ ଓହ୍ଲେଇବ ଉପରୁ ନା କ'ଣ?
ଧରିବା ଲାଷ୍ଟ ସଇଲା ପରେ ଛାଡ଼ିଦେବା ଆଉ।
ହଁ। ଏ ବାବା, ଦୂରରୁ ରୁହ, ବାଉଁଶ ଫାଉଁଶ ବାଜିଯିବ। କ'ଣ ଦୂରରେ ଅଛ? ଏ ବାବା, ଯା ନା, ମାଉସୀ କହିଦେଇଛି ଏଇ ଯେଉଁ ଘଷି ଫସି ଏଗୁଡ଼ା ସବୁ, ଏଇ କୁଟା ଫୁଟା ସବୁ ସେ ଘରେ ଯେଉଁ ସେପଟେ ଯେଉଁ ସାଇଡ଼୍ ଯେଉଁ ଘର ଅଛି, ମୁଁ କହିଲି ବାଉଁଶ ଦୁଇ ତିନିଟା ମୁଁ କିଣିଦେବି, ସେଇଠୁ ପକେଇ ତଳେ ନେଇଯିବେ ହେଲା। ମୁଁ ନିଜେ କହିଛି ତାଙ୍କୁ।
ତମେ ତଳେ ମୁଣ୍ଡେଇକି କଷ୍ଟ କରିକି ତଳକୁ ଘଷି ପୁରା ପରିଷ୍କାର କରିଦେଲେ, ଆଉ କାହିଁ ଉପରକୁ ତମେ ନା ଆସିବ କଷ୍ଟ କରିକି?
ଇଏ ଖାଲି ହଁ ମାରିଛି ବୋଲି ଏତେ ପଇସା ଖର୍ଚ୍ଚ। ରହିବ ଲୋକ ତମେ, ମୁଁ କ'ଣ ରହିବା ଲୋକ? ଆଁ, ଆଉ ହଁ ମାରିଛି ବୋଲି ଏତେ ଦିନ ଲେଟ୍ ନା ଆଉ।
ନା, ତମେ ଚାହୁଁଥିଲ ଏ ଘରୁ ସେ ଘର, ସେ ଘରୁ ସେ ଘର, ମାନେ ଉଡ଼ିଥାନ୍ତୁ।
ଆଉ କ'ଣ କରିବା ଆଉ? ନା, ଜାଗାଟା ମୋତେ ପସନ୍ଦ ହେଲା ବୋଲିକି ନା, ଏଇଟା ଭଲ, ସାହି ପଡ଼ିଶା ଲୋକ ସବୁ ଭଲ, ସେଥିପାଇଁ ଟିକେ ପସନ୍ଦ ହେଲା ବୋଲେ ନା, ଯେତେ ଯାହା ପଇସା ଖର୍ଚ୍ଚ ହଉ ମୁଁ କରିଦେଲି ଏଇଟା କମ୍ପ୍ଲିଟ୍। ଲାଟ୍ରିନ୍ ବାଥରୁମ୍ ତ ଲାଇଫ୍ର ସମସ୍ତଙ୍କର ମେନ୍ ନା କ'ଣ? ଆଉ ସେଇଟା କମ୍ପ୍ଲିଟ୍ କରିଦେଲା ପରେ ସବୁ ମୋର ମାଇଣ୍ଡ ଫ୍ରି, ଆଉ ସବୁ କାମ ସରିଗଲା ନା କ'ଣ? ଆରାମସେ ଏମାନେ ରହିବେ ଭିତରେ। ଆଉ ଗୋଟେ ଏଇଠି ଗ୍ରିଲ୍ ଲଗେଇଦେବା, ଏଇଠି ଗଲେ ଖାଲି ଗ୍ରିଲ୍ ଗୋଟେ ଲାଗିବ, ଏତିକି, ଆଉ କିଛି ନୁହଁ। ଚାଲ। ହଁ, ଏଇଟା ଠାକୁର ଘର ଥାଉ। ହଁ, ନାଇଁ, ଭିତରେ ନାଇଁ, ଥାଉ। ପାରା କରେଣ୍ଟ, ହଁ, କରେଣ୍ଟ ଥାଉ। ଆସ। ସେ କୋଉଠି କ'ଣ ଲାଇଟ୍ ଜଳୁଛି ଦେଖୁଛି। ଭାଇଙ୍କର ଚାଲିଛି ବନ୍ଧାବନ୍ଧି। ଏଇଠି ଖାଲି ଗାଁରେ ହନୁ ପ୍ରବଳ ଆଉଛି। ଏ ହନୁ ଏଇଠି ବସିଛି। ହୁପ୍, ହୁପ୍, ହୁପ୍। ହନୁ ଏଇଠି, ହନୁ ଏଇ ଗଛରେ। ଏଇ, ହୁପ୍, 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 ହୁପ୍। ହଁ।
ଚୁପ୍ କର, ଆର ହନୁ ନାଇଁ।
ହୁପ୍, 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 ହୁପ୍। ଦୌଡ଼, ନଡ଼ିଆ ଗଛରେ ଚଢ଼ିଗଲା ବାବା।
ଦୁଇଟା ହନୁ।
ଦିଟା ହନୁ। ଏଇଠି ପଡ଼ିଲା, ଏଇଠି ପଡ଼ିଲା, ଏଇଠି ପଡ଼ିଲା।
ଏଇଠି ବୋଲେ ଗଲା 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 ଡେଇଲା। ହୁପ୍, ହୁପ୍, ହୁପ୍। ଏ ବାବା, କଦଳୀ ଆଣ ଦେଇଦବା, କଦଳୀ ଆଣ ଦେଇଦବା। ଘରେ ନାହିଁ। ବିସ୍କୁଟ ଆଣ, ବିସ୍କୁଟ ଦବା, ଖାଇବ। ଏଇଠି ପଡ଼ିଲା, ଡେଇଁକି ତାଙ୍କ ଛାତ ଉପରକୁ ଗଲା। ହେ, ତୋ ପାଖକୁ ଆସିବନି, ଡର ନା।
ଏଇଠୁ ଡ୍ୟାନ୍ସ ମୋ ଗୋଡ଼ ପାଖରେ ରହିଲାଟି।
ତୁ ଖାଇବାକୁ ଦେଲୁନି ତାକୁ?
ମୁଁ ଛାତରେ ଦୌଡ଼ ଘରକୁ।
ଏ ବାବା, ଲିଚୁ ଗୁଡ଼ାକ ନେଇଯା, ସାଇଜ କରି କରି ନେଇଯା। କ'ଣ କରୁଛୁ? ମ୍ୟାଡ଼ାମ୍ ଆମର କଲେଜ ଯିବା ପାଇଁ ବାହାରିଗଲେ। ବର୍ତ୍ତମାନ ଆଳୁ ଭର୍ତ୍ତାକୁ ଭାତ ନା କ'ଣ? ପରିସ୍ଥିତି ଆମର ଏ ବର୍ତ୍ତମାନ ସେଇଆ ନା।
ଡାଲି।
ଡାଲି। ଆଜି ସକାଳେ ପାଣି ଖୋଲି ଦେଇକି ଟ୍ୟାପ୍ ନ ଲଗେଇକି ମୂର୍ଖ ଭଳିଆ। ଏଇଠି ଗୋଟେ, ଏଇଟା 900 ଟଙ୍କା ଟ୍ୟାପ୍ ଆଣିଛି ବା। ଏଇଠି 900 ଟଙ୍କା ଟ୍ୟାପ୍ ଲାଗିବ ତୋର, ଷ୍ଟିଲ୍ର ପୁରା ଷ୍ଟାଇଲରେ ଏମିତି ଏମିତି କରିଦେବୁ, ହେଇଯିବ।
ତମେ କଣ କର? ତମେ ଯେତେବେଳେ ସେ ଟ୍ୟାପ୍ ଖୋଲୁଛ, ତମେ ଗୋଟେ ବାଲ୍ଟି ଦେଖିଲନି। ତମେ ବେଶୀ ସେ ମୂର୍ଖ ନା ସେମାନେ ମୂର୍ଖ? କିଏ ମୂର୍ଖ?
ମୁଁ କହିଲି ଘର ଧୁଆ ହବ ଟୋଟାଲି।
ହଁ, ଧୁଆ ହବ। ଏଇଟା କଣ ସିମେଣ୍ଟ ଘର, ମାର୍ବଲ ଘର? କଣ ପାଣି ପକେଇଲେ ନ ପୋଛିଲେ ଶୁଖିବ?
ତ ପୋଛିବୁ ନା କ'ଣ କରିବୁ?
ପୋଛିବି?
ତ ଏତେ ପରିଚୟ।
ବାହୁ।
ଏ ପାଇପରେ ଡ୍ରେନ୍ ପାଇପ୍ ଗୋଟେ ଲାଗିଗଲେ, ଏଥିରେ ପଶିଗଲେ ହେଲା କଣ? ପୁରା କାମ ବହୁତ ପଇସା ଖର୍ଚ୍ଚ ହବ ନା। ହଉ ଦେଖି, ଆମ ରାଜମିସ୍ତ୍ରୀଟା ନେଇ ଆସେ ହେଲା। ହଁ, ଆମର ରାମ ମଉସା ଏଇଠି, ଆମର ଜଣେ ଡ୍ରାଇଭର ଭାଇ। ଭାଇ, ଇଏ ଚାଲ ଯିବା। ତମର ଭିଡ଼ିଓ ହେଉଛି। ହଁ, ଭିଡ଼ିଓ ହେଉଛି ତମର। କିଏ ଦେଖିବ କିଏ? ଆମ ମଉସା ଏଇଠି। ଆଉ ମଉସାଙ୍କ ଟିକେ ଗୋଡ଼ ଭାଙ୍ଗିଗଲା ବୋଲି ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଟିକେ। କିଛି ନାହିଁ, ତମେ ଜାଣିପାରିବ ନା। ଆସ ଯିବା, ଉଠ ଉଠ, ଆଉ ଯିବା। ଆମେ ବର୍ତ୍ତମାନ ରାଜମିସ୍ତ୍ରୀ ଟିକେ ଆଙ୍କର ଏଇଠି ଘର ପାଖାପାଖି କେଉଁଠି ଅଛି, ସେଇଠୁ ଧରିକି ଆସିକି ଟିକେ ମାଇନର କାମ ଅଛି, ଅଧା ସିମେଣ୍ଟ ସେଇଟା କମ୍ପ୍ଲିଟ୍ କରିଦେଲେ କାମ ସରିଲା। ଆଉ କ'ଣ? ଚାଲ ଆସ ଆସ। ତାଙ୍କର କାମ ସରିଯିବ ଆଉ 2 ଘଣ୍ଟା ଭିତରେ ହେଲା। ଆଉ ଖାଲି ଆଉ ଗୋଟେ ମିସ୍ତ୍ରୀ, ରାଜମିସ୍ତ୍ରୀର କାମଟା ବାକି ଅଛି। ଆଉ ଏଇ ପାଇପ୍ ତାଙ୍କର ସେ ପକେଇଦେବେ, ପଳେଇବେ। ହଉ ବାବା, ତମେ ଯାଆ ନା, ଦୁଷ୍ଟାମି ପ୍ରବଳ କରୁଛ ବାବା। ହଁ, ମଟର ଚାଲିଲି, ପାଣି ଲୋଡ଼ କରିଛି, ପାଣି ପୁରା ଘର ସାରା ଭସେଇ ଦେଇଛି। ଟ୍ୟାପ୍ ନ ଲଗେଇକି ଖୋଲି ଦେଇଛି, ଚଲେଇ ଦେଇଛି। କ'ଣ କହିବି ବାବା, ଦୁଷ୍ଟାମି କରନା ବାବା। ତାକୁ ଡାକିକି ନଉଛି ନା ଦେଖିବୁ, ମୁଣ୍ଡ ଟିଣ କରୁଛି ଇଏ।
ମୁଣ୍ଡ ଟିଣ କରୁଛି, ମୋ ମୁଣ୍ଡ ଟିଣ ମାନେ ପିଟି ଦେବି କଷିକି।
ହଁ, ଜେଜେ ମାରିବେ।
ଏ ଯିବୁ ନାହିଁ।
ଆମର ମାଉସୀ ଏଇଠି, ମଉସା ମାଉସୀ। ହଁ, ଆଉ ମା ଜଣେ ବସନ୍ତି, ତାଙ୍କର ମା, ମଉସାଙ୍କର ମା। ଚାଲନ୍ତୁ। କ'ଣ ଦେଖୁ? ତାକୁ ଡାକିକି ନଉନୁ ଆଉ ଓହ୍ଲେଇକି ଆସି ତାକୁ ନେଇଯା। ଚାଲନ୍ତୁ ଯିବା। ମିସ୍ତ୍ରୀ କୋଉଠି ଏଇଠୁ କ'ଣ ମିଳୁଛି? କେତେ ବାଟ ଭାଇ ଏ ମଉସା? ଏଇଠି ହାଟ ବଜାରରେ। ସେଇଠୁ ଲିକେଜ୍ ହେଉଥିଲା ପୁରୁଣା ପାଇପରୁ। ଦେଖ, ଭାରା ବନ୍ଧା ହେଇଛି କିନ୍ତୁ ଦୌଡ଼ାରେ। ଦୌଡ଼ାରେ ବାନ୍ଧିକି ଓହ୍ଲେଇଛି। କେତେ ସାହସ ମାନିବାକୁ ପଡ଼ିବ। ତୁମ ଅଣ୍ଟାରେ ଗାମୁଛାଟା ବାନ୍ଧି ଦଉନା ଦୌଡ଼ାରେ। କିଛି ଦରକାର ନାହିଁ। ଏଇ ଟେପ୍ ଫେପ୍ ଆଜି ନେଇକି ଆସିଛି ଫେରେ ସକାଳେ। ସାବର, ଟ୍ୟାପ୍, ଷ୍ଟିଲ୍ ଟି ସବୁ ଲଗେଇଦେବା। ଆଗ ହାତରେ ଧରିଲେ କ୍ୟାଚ୍ ଧରିପାରିବେନି, ଦୌଡ଼ାରେ ବାନ୍ଧି ଦେବ। ଆଚ୍ଛା ହଉ, ଜରିରେ ଦେଉଛନ୍ତି।
ନିଅ।
ଆରାମସେ ଆରାମସେ ନିଅ।
ଛେନିଟା ଅଛି ହେଲା।
ପଡ଼ିବ।
ହଁ, ସେ ବ୍ୟାଗ, ଗୋଟେ ବ୍ୟାଗଟା ହେଲା।
ବ୍ୟାଗ ଫେରେ ଆଣିବାକୁ ପଡ଼ିବ। ମଉସା, ବ୍ୟାଗ ଦେଲ ଗୋଟେ। ଏ ବାବୁ, ବ୍ୟାଗ ଗୋଟେ ଆଣିବ, ଯା ମା ପାଖକୁ ବ୍ୟାଗ ଯା ଦବ କହିଲେ, ଯା ଯା ବ୍ୟାଗ ଦବ।
ଗୋଟେ।
ହଁ।
ଜାଣିଲ?
ସକେଟ ନା କ'ଣ?
ଏଟା ସକେଟ ଲିକେଜ ନା ଫାଟି ଯାଇଛି ବା?
ନାଇଁ, ମୁହଁରୁ ନା ହେଇଛି, ମୁହଁରୁ ସକେଟ ମୁହଁରୁ ଯୋଉ ପାଇପଟା ଲାଗିନି ସେଇଟା ହେଇଛି, ବୁଝିପାରିଲ? ବିଲାଇ ବନ୍ଦ କର, ଚାବି ବନ୍ଦ କର ମଉସା, ବନ୍ଦ କରିଦିଅ। ହଁ, ସେ ପୁରୁଣା ପାଇପ୍ 2-3 ବର୍ଷ ହେଲା ରହିଥିଲା ନା। ହଁ।
କ'ଣ କହିଲ?
ପେଚକେସ୍, ହଁ, ପେଚକେସ୍ କଣ୍ଟା ଦିଅ, ସଫା କରିବେ। ଆଗରୁ ଯୋଉ ପାଇପଟା ଲଗେଇଲା, ମାନେ ସରୁ ପାଇପଟା ନା?
କମଜୋର ପାଇପଟା।
କମଜୋରି ପାଇପଟା ନା କ'ଣ? ଆମର ରନିଂ ହେଲା ପରେ ପାଣି ଏଠି ଲିକେଜ୍ ହେଲା, ଫେର ଏଠି ଡବଲ କାମ। 12 ଇଞ୍ଚ ପାଇପ୍, 12-13 ଇଞ୍ଚ ରେଞ୍ଚି। ଏ ପାଇପଟା ଜଏନ୍ କରିଦେବ, ଖୋଳିଦେବ ନା କ'ଣ? ଖୋଳିକି ଆଡ଼ଜଷ୍ଟ କରିଦିଅ, ହେଇଯିବ। ଏଇଟା ସକେଟ୍ ବର୍ତ୍ତମାନ ଲଗା ହେବ, କଟା ହେଇଯାଇଛି। ଏଇଟା ଛୋଟିଆ ପାଇପଟା କାଟିକି ଜଏନ୍ କରିଦେଲେ ହେଲା, ଆଉ ପାଣି ଲିକେଜ୍ ଆଉ କରିବା ନା ନା। ହଁ, ଜଲ୍ଦି ଏଇଠି କାମଟା ମେନ୍ ଏଇଠି ସରିଗଲେ ଭିତରେ କାମ ସବୁ ହାଲକା କାମ। ଆଉ କ'ଣ? ଖୋଲ ଖୋଲ, ଦେଖିବା ପାଣି ଆଉ ବାହାରୁଛି ନା ନାହିଁ।
ଦେଖି ଟିକେ ଭଲ ଆଗରେ।
ନାଇଁ, ରିପେୟାରିଂ ହେଇଛି ବାହାରେ।
ଏ ଗଲା।
କ'ଣ ଠୋପେ ଠୋପେ ବାହାରିଲା? କେଉଁଠୁ ବାହାରୁଛି ବା? ଅଠା ମାରିଆ ନା କ'ଣ? ସେ ଭିତରେ ସକେଟ୍ ରହୁଛି କି? ଯେଉଁ ଲୁହା ପାଇପ୍ଟା ଯାଇଛି, ଯେଉଁ ଭିତରେ ସକେଟ୍ଟା, ଯେଉଁ ଆମର କ'ଣ ସେଇଟା କି ପାଇପ୍ ରହେ, ଆଲୁମିନିୟମଟା ନା କ'ଣ?
ସେ ରହୁଛି କି? ଏକ୍ସିଲ ଏମସିଲ୍ ମାରିଦେବ।
ଏମସିଲ୍ କାହିଁ ଏବେ କେଉଁଠି ପାଇବ ଏମସିଲ୍ ଏଇଠି?
ଏମସିଲ୍ ଦୋକାନ।
କେତେ ଜୋର ବହୁଛି?
ହଁ, ଏମସିଲ୍ ରହିବନି। ବେଗେ ବନ୍ଦ କରିବା ପାଣି। ହଁ, ବନ୍ଦ କରିଦିଅ।
ବେଖସା ବେଖସା, ଫେରେ ଡବଲ ଚେକ୍ ଚାକ୍ କଲା ପରେ ଯେମିତି ଆଉ ସେମିତି ଫେରେ ପାଣି ବାହାରୁଛି ଟିକେ ଟିକେ। ଗୋଟେ ଭଲ ପିଲାଟା, ତାକୁ ଚଢ଼ଉଛୁ, ସେ କାନ୍ଦିଲେ ବୋଲି ଚଢ଼େଇବୁ ତାକୁ ନା କ'ଣ? ଆଁ, ଅଭ୍ୟାସ ଖରାପ। ଏଠି ଚଢ଼ୁଛନ୍ତି, ମିସ୍ତ୍ରୀ କାମ କରୁଛି। ଶିଖୁଛି। ପାଣି ଲିକେଜ୍ ହେଉଛି, ପୁରୁଣା ଯେଉଁ ପାଇପ୍ ଲାଗିଛି ସେଇଟା ଲିକେଜ୍ ହେଉଛି ବୋଲି ଦୁନିଆ ଭଳିଆ। ଚାଲ, କ'ଣ ପଡ଼ି ପଡ଼ି ଗଲେ? କେତେ ଉଞ୍ଚାରେ ଚଢ଼ିଛ ତମେ ଜାଣିପାରୁଛ? ଆଁ ବାବୁ, ପଡ଼ିଯିବ, ସାଇଡ଼କୁ ଯିବନି। ଆଁ କାନ୍ଦ ଚଢ଼ିବା ପାଇଁ ବାବା ପାଖକୁ, ଏତେ ଦୁଷ୍ଟ।
ସେଇଠି ହବ ଇଆଡ଼ିକି ଆସନ୍ତୁ।
ଏଇଟା ଅଧଘଣ୍ଟା ଉପରେ ହବ ଏଇଟା ଚାଲିଛି। ଭାଇ କେମିତି ବସିଛି ସେ କଥା ମୁଁ ଭାବୁଛି।
ଇଆଡ଼ିକି ଆସନ୍ତୁ।
ମଉସା ପାଖକୁ ଯା, ଏଇ ମଉସା ପାଖରେ ବସ, ଜେଜେ ପାଖରେ ବସ୍ତା ଏଇଠି, ଏଇ ଜେଜେ, ହଁ, ଏଇଠି ବସ। ହଁ, ତାକୁ ଧରି ବସ୍ତା। ହଁ, ଦୁଷ୍ଟ ପ୍ରବଳ। କେତେ ଉପରେ ଉଠିছে ଜାଣିଛ ନା? କେତେ ଉପରକୁ ସେ ଜାଣିପାରୁନି। ପଡ଼ିବ ମାନେ ମୁଣ୍ଡ ଫୁଣ୍ଡ ଫାଟିଯିବ ଏକାଥରେ, ଗୋଡ଼ ହାତ ଚୁନା।
ଗୋଟେ ହେଲେ।
ହଁ, ଆରେ ସେ ଡାଇରେକ୍ଟ ଆସିଥିଲେ ସେଇଟା ନା, ଏଲ୍ କରିଦିଅ, ଭଲ ହବ। ସେ ତାଙ୍କ ଜାଗାକୁ କାହିଁ ଯିବେ? ପାଟି ତୁଣ୍ଡ କରୁଛେ, ଭଲ ନୁହଁ। ହଁ।
ଏଠି ଗୋଟେ ଏଲ୍ ଦରକାର।
ହଁ, ଏ କରିଦବ ସେ କଷ୍ଟ। ଗୋଟେ ପୋଡ଼ିକି ମୁଡ଼ି ବାଡ଼ି ଦିଅ ପାଇପ୍ ହେଲା, ଗରମ କରିକି ମୁଡ଼ି ଦେଲେ ହେଇଯିବ। ଏଲ୍ ସର୍ଟ ହେଲେ ମୁଡ଼ି ଦେଲେ ହବ। ଏଇଟା କ'ଣ ହବ? ଖାଲି ପାଣି ଆସିବ ଆଉ କ'ଣ। ହଁ, ଚାଲ। ଏଇଟା ସର୍ଟକଟ୍ ରାସ୍ତାରେ ଟିକେ ପର ଜାଗାରେ ହେଇଯାଉଛି ତ, ସେଥିପାଇଁ ଟିକେ ଝଗଡ଼ା ଫଗଡ଼ା ହେଇଯାଉଛି। ତ ଆଡ଼ଜଷ୍ଟ କରି କରୁଛି ଆଉ କାମଟା। ହଉ ଚାଲୁ ନା କ'ଣ ଭାଇ? ଆଡ଼ଜଷ୍ଟ ହେଇକି ଚାଲୁ ହେଲା, କାହିଁ ପାଟିତୁଣ୍ଡ କରିବ?
ସେଇଆ କରୁଛୁ। ଫାଷ୍ଟ ତାଜା କଣା ତାଜା କଣା ତାଜା ଉପରେ ନେଇ ଖସୁଛୁ।
ନା, ତାଜା ଉପରେ ନେଇ ଆସ, ଭଲ ହବ।
ଆମେ କଣ କରୁଛୁ? ଅମଟା କର, ଢିକିଟା କର।
ତମେ ରାଗିଲେ ହବ ନା କଣ? ମିସ୍ତ୍ରୀ କ'ଣ ସେ କହିବେ ତ, କହିଲେ ସେ ତ ରାଗିଯିବ ନା କଣ?
ମିସ୍ତ୍ରୀ ମୁଣ୍ଡ ଗୋଟାଏ ନା ନାଇଁ? ମିସ୍ତ୍ରୀ ଟିକେ ବିକ୍ରୟ ତେଲ କଣ ହେଲା? ଆମ ଘଣ୍ଟା ଠିଆ ଟଙ୍କା ଦେଇଦେଲେ ଆମେ କମେଇବୁ। ଏଠି କାହିଁ ଆମେ ନିକିବା କାହିଁ ହବୁ?
ହଉ ଦିଅ ଦିଅ, କର କର, ସେ ଏଲ୍ କରିଦିଅ, ଏଣ୍ଡ କର, ଯାହା କର। ହଁ, ଏ ବାବୁ, ଦୁଷ୍ଟାମି କର ନା ତମେ ଏଇଠି। ଚାଲ, ଏଇଟା ପୁରା ଖୋଳା ହେଇଯାଇଛି, ବହୁତ ଖାଲ ହେଇଗଲେ। ଏଇଠି ପାଇପ୍ ଡାଇରେକ୍ଟ ଆସିବ, ଡ୍ରେନ୍ ପାଣି ଏଇଠି ରହିବ। ଏଇଠୁ ଆସିକି ବର୍ତ୍ତମାନ ଏଇଠି ରହିଲା, ଏଇଟା କମ୍ପ୍ଲିଟ୍ ହେଇଯିବ। ଆଉ ଉପରେ ଢାଙ୍କୁଣୀ ପକେଇଦେବା ନା କ'ଣ ମଉସା? ହଁ, ଢାଙ୍କୁଣୀ ଗୋଟେ ପକେଇଦେବା ଆଣିକି। ଏ ତିନିଟା ବି ବର୍ତ୍ତମାନ ଫେରେ କିଣି ଆଣିବାକୁ ପଡ଼ିଲା। ସିଧା ଯାଇଥିଲେ ଆମର ଲାଗିନଥାନ୍ତା ନା? ହଁ, ଏବେ ଦେଖ ନା, 210 ଟଙ୍କା, 15 ଟଙ୍କା କହିଲା ହେଲା, 10 ଟଙ୍କା ଦେଲି, 210 ଟଙ୍କାରେ ଫେରେ ଆଣିକି ଲଗେଇବାକୁ ପଡ଼ିଲା। କାହିଁକିନା ତାଙ୍କ ଘର ଏଇ ଘର ସଠିକ୍ ଅଛି ବୋଲି ପ୍ରୋବ୍ଲେମ୍ ହେଉଛି, ମାନେ ତାଙ୍କ ଜାଗାକୁ ଯିବାକୁ ଦେଉନି ପାଇପ୍। ଟିକେ ବାହାର ପଟେ ଲଗେଇଲି ଓ ପ୍ରୋବ୍ଲେମ୍ ମାନେ ତାଙ୍କର ବିଗୁଡ଼ୁଛନ୍ତି। ସେଥିପାଇଁ ଫେରେ ଏଲ୍ କରି ଏଣ୍ଡ କରି ଦୁନିଆ ଲଫଡ଼ା କରି ଟିକେ ଟିକେ କାମକୁ ସିଧା ଆସିବା କଥା, ଆସିବା ହେଲାନି, ଫେରେ ବଙ୍କା କରିକି ଆଣିକି ଫେରେ ଲଗେଇକି କରିବାକୁ ପଡ଼ୁଛି। ଫେରେ ତା ବଦଳରେ 210 ଟଙ୍କା ଖର୍ଚ୍ଚ। କ'ଣ କହିବ ଭାଇ? କରିଦିଅ ଭାଇ, କରିଦେଲ ଶୀଘ୍ର, ଯେମିତି ହବ ଆଡ଼ଜଷ୍ଟ କଲ। ବର୍ତ୍ତମାନ ଏପଟରେ କାମ ପାଇଗଲା ଟୋଟାଲି ପୁରା ଓକେ। ଟିକେ କାମକୁ ଦୁନିଆ ଲଫଡ଼ା କରିବାକୁ ପଡ଼ିଲା, ସିଧା କାମକୁ ଲାଷ୍ଟ। ଚାଲ ଚାଲ, ଉପରେ କାମ। ବର୍ତ୍ତମାନ ଭିତରେ ଟ୍ୟାପ୍ ଲାଗୁଛି। ଷ୍ଟିଲ୍ଟା ହେଲେ ବହୁତ ଦିନ ଯିବ ନା କ'ଣ? ପ୍ଲାଷ୍ଟିକ୍ ହେଲେ ସବୁବେଳେ ମୋଡ଼ାମୋଡ଼ି ହେବ ନା, ଭାଙ୍ଗିଯିବ ବୋଲିକି ସେଥିପାଇଁ ପ୍ଲାଷ୍ଟିକ୍ ଆଣିଲି।
ଏଇଟା ଭାଉଜର ୟୁଜଟା।
ହଁ, ଏଇଟା ସବୁବେଳେ ଖୋଲା ଖୋଲି।
ସେ କେତେବେଳେ ଭାଉଜ ଲାଟ୍ରିନ୍ ଗଲା, ସେ କଥା ଅଲଗା।
ତାପରେ ଏପଟରେ ସବୁ କାମ ସରିଲା ଆଉ କ'ଣ?
ଉପରେ ପ୍ୟାନ୍ ନୁହଁ, ସାଇଡ୍ ଗାଳି ଦେ। ହବ।
କୁଟା ପୁଟା ପରିଷ୍କାର।
ତଳ ଚାବି ଖୋଲି।
ହଁ, ହେଇଗଲା।
ଏଟା ଉପରେ ଚାବି ଖୋଲ।
ଟ୍ୟାପ୍ ଲଗେଇ ଦିଅ, ତାପରେ ଖୋଲିଦେଲେ ଲାଇନ୍ଟା ଠିକ୍ ହେବ।
ଦୋକାନ ଦେ, ଟ୍ୟାପ୍ ଦେ, ଲଙ୍ଗ ଟ୍ୟାପ୍ ଦେ। ଲଙ୍ଗ ଟ୍ୟାପ୍ ଦେ।
ହେଇଗଲା ଆଉ କ'ଣ?
ଏଟା କିଏ ଲଗେଇଲୁ?
ମୁଁ ଲଗେଇଥିଲି ବା। କାଇଁ ସେଟା ଲଗେଇ ହବନି?
ହଁ, ସେଇଠି ଲାଗିବ। ଠିକ୍ ଅଛି, ଠିକ୍ ଅଛି। ଲିକ୍ ଲାଗ ହବନି ତ, ଏତିକି ଚେକ୍ କରିଦେଇକି ଯିବ ଆଉ କ'ଣ।
ପାଣି ଖୋଲ, ଚାବି ଖୋଲ, ଛାତ ଉପରେ ଚଢି।
ସାବର ଲାଗୁଛି।
ଆମର କିଛି କଥା କହିବା।
ସେ କାମଟା କରିଦଉନା, ତମକୁ ଏକ୍ସଟ୍ରା ରାଜମିସ୍ତ୍ରୀ ଖର୍ଚ୍ଚ ଦିଆହବ, କରିଦଉନା, ପାରିବ ଯଦି।
କାଇଁ କରିବୁ କହିଲ?
ପାରିବନି?
ଜାଣିନୁ ଭାଇ, ହାତ
ଆମର ମାନେ ଅବାଗିଆ ହେଇଯିବ।
ହଁ।
ଆଉ
ଯୋଉଟା ଭାଇ ଜାଣିନୁ ଆମେ ହାତ ମାରିବୁନି, ଯୋଉଟା ଜାଣିଦେବୁ କହିବ।
ସେ ଫେରେ ମିସ୍ତ୍ରୀ କୋଉଠି ଖୋଜିବା ଯାଇଥିଲି ସକାଳେ, ପାଇଲିନି।
କହିଛନ୍ତି ଆମ କହିଛି କୁଆଡ଼େ ଆଗକୁ ଆସିବ।
ହେଡ୍ ଦେ, ହେଡ୍ ଦେ, ହେଡ୍ ଦେ।
ଦୁନିଆ।
ଆରେ ନହେଲେ ଆଜ୍ଞା ନଅଟା ଦେଇଦେଇ।
ଚାଲନ୍ତୁ, ବର୍ତ୍ତମାନ ସବୁ ପେମେଣ୍ଟ ଫେମେଣ୍ଟ କରି ମିସ୍ତ୍ରୀ କାମ ଛାଡ଼ିଦେଲି, ମିସ୍ତ୍ରୀ ପଳେଇଲା। ଆଉ ଓକେ, ବର୍ତ୍ତମାନ ଏମାନେ ଖାଇବା କ'ଣ ବସିଗଲେ। କ'ଣ ଆଜି ତରକାରୀ ହେଇଛି ଆମର?
ଡାଲି।
ହଁ, ଦେ ଦେ, ମୋତେ ଦଉନୁ, ମୁଁ ଖାଇବି, ଭୋକ ହେଲେ। ପଇସା ପତ୍ର ସମସ୍ତଙ୍କୁ ଦେଇଦେଇଛି ପୁରା ପେମେଣ୍ଟ, କିଏ କହିବାର ନାହିଁ। ଖାଲି ରାଜମିସ୍ତ୍ରୀ ଆସିବ, ଯୋଡ଼ା ହେଇଗଲା ହେଇଗଲା, ଆଉ କ'ଣ? ଆଉ ଗୋଟିଏ ମିସ୍ତ୍ରୀ କାମ। କ'ଣ ହେଇଛି ବାବା? ବାବା ଏଥର ଆଉ ସେଇଠି ଗାଧେଇବା, ହାତ ବେଳକୁ ଯିବନି।
ତା ହାତ ପାଉନି।
ଆଉ ଖାଲି ଆଉ ଗେଟ୍ଟା ଆସିବ, ଫାଇବର ଗେଟ୍ଟା ଆଣି ଲଗେଇଦେଲେ କବାଟଟା ହେଲା। ଆଉ ଯାହା ହଉ, ବହୁତ ପରିଶ୍ରମରେ ଯାହା କାମ ଫାମ କରି ପୁରା କମ୍ପ୍ଲିଟ୍ ହେଇଯାଇଛି। ଖାଲି ଗୋଟେ ମିସ୍ତ୍ରୀ ଆସିଲେ ମୋର ଓକେ, ଆଉ ଟେନସନ୍ ନାହିଁ। ଚାଲନ୍ତୁ, ଜୋର ଭୋକ, ପୁରା ଶହେ ଶହେ ଭୋକ। ବର୍ତ୍ତମାନ 3:30 ବୋଧେ 4ଟା ପାଖାପାଖି ବାଜିବାକୁ ଯାଉଛି ନା କେତେଟା? 3:30, 4ଟା ପାଖାପାଖି ବାଜିବାକୁ ଯାଉଛି। ଚାଲନ୍ତୁ, ଏବେ ଦୋକାନରୁ ସବୁ ପେମେଣ୍ଟ ଫେମେଣ୍ଟ କରିକି ଯାହା ପଇସା ପାଇବାର ଥିଲା ଦୋକାନୀ, ସେ ତାକୁ ଦେଇଦେଲି, ଆଉ ମିସ୍ତ୍ରୀକୁ ସେଇଠି ଦେଇଦେଲି। ତାଙ୍କର ଟୋଟାଲ୍ ମିସ୍ତ୍ରୀ ଖର୍ଚ୍ଚ ପଳେଇଲା 12-14 ହଜାର ପାଖାପାଖି, 13,000 କେତେ ଟଙ୍କା ଗୋଟେ ମିସ୍ତ୍ରୀ ଖାଲି ଖର୍ଚ୍ଚ ନେଲା, ମାନେ କାମଟା। ଆଉ ପାଇପ୍ ଫାଇପ୍ ତ ବହୁତ, ମାନେ କହିବାକୁ ଗଲେ ବହୁତ, 40,000 ପାଖାପାଖି ଖର୍ଚ୍ଚ ହେଇଯିବ। ଚାଲ, ଟେନସନ୍ ଲାଗୁଛି। ବର୍ତ୍ତମାନ ଖାଇବା। ଏଇ ମୁଁ ଜାନୁ ବସିଥିଲା, ତା ଥାଳିରେ ବସିଯିବା।
କାହିଁକି ତା ଥାଳିରେ ବସିବ?
ଆଉ ତମ ଥାଳିରେ ବସି ତମେ ମୋତେ ବସେଇବନି ତମ ଇଏରେ? ଆଁ, କାଇଁ?
ମତେ ଭଲ ଲାଗେନି।
ତମ ପାଇଁ କେତେ କଷ୍ଟ କରୁଛି, କେତେ ପଇସା ଖର୍ଚ୍ଚ ହେଇଛି।
ହଁ, ମୁଁ ମନା କରୁଛି ନା କଣ?
ଆଁ, ଆଉ ହନ୍ୟା ଏତେ ଆଉ ଭଲ ପାଉନା।
କହୁନା, ତାକୁ ଗୋଡ଼ ମୋଡ଼ି ଦବୁ ଆଉ ରାତି ସାରା ଗୋଡ଼ ମୋଡ଼ି ଦବ, ଖର୍ଚ୍ଚ ହେଲା ନା, ତମେ ପରିଶ୍ରମ କଲ।
ହଁ, ସେ ମୋଡ଼ି ଦେବନି କି? କୁଆଡ଼େ ଯିବ? କ'ଣ ହେଇଛି ବାବା ତମର? ପ୍ରବଳ ଦୁଷ୍ଟ ଅଛି।
ବଜାରକୁ ଯିବ କଣ କହୁଛି?
ବଜାରକୁ ତମେ ତିନି ଜଣ ଯାକ ହାଟକୁ ପଳା, ସଉଦା ପତ୍ର କରି ପଳେଇ ଆସ।
ହାଟ ଫାଟ କଥା କୁହନି। ତମେ ଘରର ଦୁନିଆ ଓଲା କରି ଘର ଫର ପୋଛାପୋଛି କରି 3ଟା ବେଳେ ଖାଇବ, ଫେର ଯିବ ହାଟକୁ ସଉଦା କରିବ ନହେଲେ।
ଓହୋ, ଦେ ଦେ ଶୀଘ୍ର ଭାତ ଦେ, ଖାଇବା।